ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ ଆଜି ଦିନର କ'ଣ ଅପଡେଟ୍ ରହିଛି, ଆପଣଙ୍କର ନିହାତି କାମରେ ଆସିବ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଅପଡେଟ୍ ନମ୍ବର 1, ଏଣିକି ଜନ୍ମ ଓ ମୃତ୍ୟୁର ଇ ପଞ୍ଜୀକରଣ କରିବ ସ୍ୱାସ୍ଥ୍ୟ ବିଭାଗ। 108 ଓ 102 ଆମ୍ବୁଲାନ୍ସ ସେବାର ଗୁଣବତ୍ତା ଅନୁଧ୍ୟାନ ପାଇଁ ପ୍ରସ୍ତୁତ ହେଲା ଏସ୍ଓପି। ଏଣିକି ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ କାର୍ଯ୍ୟ ସ୍ୱାସ୍ଥ୍ୟ ବିଭାଗ କରିବ। ପୂର୍ବରୁ ଏହି କାର୍ଯ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ କରୁଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗତକାଲି ପାଞ୍ଚଟି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିଭଳି 108 ଓ 102 ଆମ୍ବୁଲାନ୍ସ ସେବାର ଗୁଣବତ୍ତା ଅନୁଧ୍ୟାନ ପାଇଁ ଓଏସ୍ପି ପ୍ରସ୍ତୁତ ହୋଇଛି। ଗତକାଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଡାକ୍ତର ପ୍ରମୋଦ ମେହେର୍ଦ୍ଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜନ୍ମ ଓ ମୃତ୍ୟୁ ପାଇଁ ଇ ପଞ୍ଜୀକରଣ ଓ ଇ ମ୍ୟୁନିସିପାଲିଟି ସଫ୍ଟୱେୟାର ପ୍ରସ୍ତୁତ କରିବାକୁ ଟିସିଏସ୍କୁ ଦାୟିତ୍ୱ ଦିଆଯାଇଛି। ଏହି ପଞ୍ଜୀକରଣ କାର୍ଯ୍ୟ କରିବାକୁ ଖୁବ୍ ଶୀଘ୍ର 106 ଜଣ ପରିସଂଖ୍ୟାନ କିରାଣୀଙ୍କୁ ନିଯୁକ୍ତି ଦିଆଯିବ। ସେହିପରି 108 ଓ 102 ଆମ୍ବୁଲାନ୍ସ ସେବାର ଗୁଣବତ୍ତା ଅନୁଧ୍ୟାନ କରିବା ପାଇଁ ନୂତନ ଏସ୍ଓପି ଅନୁଯାୟୀ 84ଟି 108 ଆମ୍ବୁଲାନ୍ସ ଚଳାଇବାକୁ ବ୍ୟବସ୍ଥା କରାଯାଇଛି। ମୃତ ବ୍ୟକ୍ତିଙ୍କ ପରିବହନ ପାଇଁ ମହାପ୍ରଳୟ ଯୋଜନାରେ ପରିବର୍ତ୍ତନ ଅଣାଯାଇ ନୂତନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ହୋଇଛି। କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ଆଚାର୍ଯ୍ୟ ବିହାର କର୍କଟ କେନ୍ଦ୍ର, କଟକ ସିଟି ହସ୍ପିଟାଲ ଏବଂ ବ୍ରହ୍ମପୁର ସିଟି ହସ୍ପିଟାଲରେ ଥିବା ସମସ୍ତ ଯନ୍ତ୍ରପାତି ଯାଞ୍ଚ ସହିତ କଲ୍ ସେଣ୍ଟର ବ୍ୟବସ୍ଥା କରାଯାଇଛି। ଅପଡେଟ୍ ନମ୍ବର 2, ଓଡ଼ିଶାକୁ କନ୍ଦାଉଛି ପିଆଜ। ମାସେ ହେଲା 50 ତଳକୁ ଖସୁନି ପିଆଜ, ଚିନ୍ତାରେ ଖାଉଟି। ମାସେ ହୋଇଗଲା, ହେଲେ ଖସୁନି ପିଆଜ ମୂଲ୍ୟ। କିଲୋ ଏବେ ବି 50 ଟଙ୍କା। ନୂଆ ଅମଳ ଆସିବା ଯାଏ ମୂଲ୍ୟ ଖସିବାର ସମ୍ଭାବନା ବି ନାହିଁ। ଅନ୍ତତପକ୍ଷେ 15 ଦିନ ପର୍ଯ୍ୟନ୍ତ ପିଆଜ ମୂଲ୍ୟ କମିବ ନାହିଁ। ତେଣୁ ଖାଉଟି ଆହୁରି ପ୍ରାୟ 2 ସପ୍ତାହ ଧରି ହନ୍ତସନ୍ତ ହେବେ। ଅନ୍ୟାନ୍ୟ ଦ୍ରବ୍ୟ ଭଳି ପିଆଜ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆମଦାନୀ ରାଜ୍ୟ ଭାବେ ପରିଗଣିତ। ଅନୁଗୁଳ, ଟିଟିଲାଗଡ଼, କୋରାପୁଟ, ଭବାନୀପାଟଣା ଆଦି ଅଞ୍ଚଳ ଛାଡ଼ିଲେ ଅନ୍ୟ କେଉଁଠି ପିଆଜ ଉତ୍ପାଦନ ହୋଇନଥାଏ। ତେବେ ଏସବୁ ଅଞ୍ଚଳ ବି ଋତୁକାଳୀନ। ଏପ୍ରିଲରୁ ଜୁନ୍ ଯାଏଁ ଏଠାରୁ ବଜାରକୁ ପିଆଜ ଆସିଥାଏ। କିନ୍ତୁ ଜୁନ୍ ପରେ ବଜାରରେ ଆଉ ଦେଶୀ ପିଆଜର ଷ୍ଟକ୍ ରହିନଥାଏ। ପରେ ବର୍ଷ ତମାମ ରାଜ୍ୟ ବାହାରୁ ହେଉଥିବା ଆମଦାନୀ ଉପରେ ନିର୍ଭର କରିବାକୁ ପଡ଼େ। ବିଶେଷ କରି ନାସିକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଦି ଅଞ୍ଚଳରୁ ଓଡ଼ିଶା ବଜାରକୁ ପିଆଜ ଆସିଥାଏ। ଅପଡେଟ୍ ନମ୍ବର 3, ୟାମାହା ଲଞ୍ଚ କରିବାକୁ ଯାଉଛି ତିନି ଚକିଆ ସ୍କୁଟର। ଜାଣନ୍ତୁ ଏହାର ଫିଚର୍ସ ଓ ଦାମ। ବଜାରକୁ ଆସିଛି ତିନି ଚକିଆ ସ୍କୁଟର। ସାଧାରଣତଃ ସ୍କୁଟରମାନଙ୍କରେ ଦୁଇଟି ଚକ ଥିବାବେଳେ ଟୋକିଓ ମୋଟର ଶୋରେ ୟାମାହା ଏକ ଏଭଳି ସ୍କୁଟର ଲଞ୍ଚ କରିଛି, ଯାହାର ତିନୋଟି ଚକ ରହିଛି। ଏହି ସ୍କୁଟରର ନାମ ହେଉଛି ଟ୍ରାଇ ସିଟି 300। ଏହି ସ୍କୁଟର ଥ୍ରୀ ସିଟିର କନସେପ୍ଟ ଉପରେ ପର୍ଯ୍ୟବସିତ। ଅପଡେଟ୍ ନମ୍ବର 4, ଦୀପାବଳିରେ ବିଏସ୍ଏନ୍ଏଲ୍ ଅନଲିମିଟେଡ୍ ଅଫର୍। ଫେଷ୍ଟିଭରେ ଦେଲା ଫ୍ରି କଲିଂର ଉପହାର। ସାରା ଦେଶରେ ଦୀପାବଳି ଧୁମଧାମରେ ପାଳିତ ହୋଇସାରିଛି। ଏହି ସମୟରେ ଯଦି ଆପଣ ବିଏସ୍ଏନ୍ଏଲ୍ର ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଦୀପାବଳି ଆଣିଦେଇଛି ଏକ ଖୁସି ଖବର। ବିଏସ୍ଏନ୍ଏଲ୍ 2 ଦିନ ପାଇଁ 27 ଓ 28 ଅକ୍ଟୋବର କଲିଂ ଫ୍ରି କରିଦେଇଛି, ଯାହାଦ୍ୱାରା ଆପଣ ଯେଉଁ ସମୟରେ ଓ ଯେକୌଣସି ସ୍ଥାନକୁ ମାଗଣାରେ ଅନଲିମିଟେଡ୍ କଲ୍ର ଲାଭ ଉଠାଇ ପାରିବେ। ଏଠାରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠାରେ ଲାଭ କେବଳ ବ୍ରଡ଼ବ୍ୟାଣ୍ଡ ଏବଂ ଲ୍ୟାଣ୍ଡଲାଇନ୍ କଷ୍ଟମରମାନଙ୍କୁ ମିଳିବାକୁ ଯାଉଛି। କମ୍ପାନୀର ଡାଇରେକ୍ଟର ବିବେକ ବଞ୍ଜଲଙ୍କ କହିବା ଅନୁଯାୟୀ, ଆମେ ଫେଷ୍ଟିଭ୍ ସିଜନରେ ଗ୍ରାହକମାନଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ଏପରି ସୁବିଧା ଆଣିଛୁ। ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ସେମାନଙ୍କ ପାଇଁ ଏକ ବହୁତ ଭଲ ଏକ୍ସପିରିଏନ୍ସ ହେବ, ଯାହାଦ୍ୱାରା ଲୋକମାନେ ନିଜ ସମ୍ପର୍କୀୟମାନଙ୍କୁ ଖୁସିର ଶୁଭକାମନା ଜଣାଇ ପାରିବେ। ଅପଡେଟ୍ ନମ୍ବର 5, ଚାଲିବ 10 ସ୍ୱତନ୍ତ୍ର ବିଳାସପୂର୍ଣ୍ଣ ଟ୍ରେନ୍। ରାଜକୀୟ ଆତିଥ୍ୟ ପାଇବା ସହ ପର୍ଯ୍ୟଟନସ୍ଥଳୀ ବୁଲିବେ ଯାତ୍ରୀ। ରାଜସ୍ୱ ବୃଦ୍ଧି ସହ ବିଳାସପୂର୍ଣ୍ଣ ସେବା କ୍ଷେତ୍ରକୁ ଆହୁରି ଆଗକୁ ନେବାକୁ ଭାରତୀୟ ରେଳପଥ ନୂଆ ପଦକ୍ଷେପ ଗ୍ରହଣ କରିଛି। ଯାତ୍ରୀଙ୍କୁ ରାଜକୀୟ ଆତିଥେୟତା ପ୍ରଦାନ ସହ ପର୍ଯ୍ୟଟନସ୍ଥଳୀ ବୁଲାଇବା ପାଇଁ ଖୁବ୍ ଶୀଘ୍ର ଆଉ 10 ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହେବ। ଏଥିପାଇଁ Indian Railway Catering and Tourism Corporation Limited, IRCTC 200 ସେଲୁନ୍ ସ୍ୱତନ୍ତ୍ର କୋଚ୍କୁ 10 ବିଳାସପୂର୍ଣ୍ଣ ଟ୍ରେନ୍ରେ ପରିଣତ କରିବାକୁ ଯାଉଛି। ଗୋଟିଏ ସେଲୁନ୍ରେ ଦୁଇ bedroom, kitchen, latrine, bathroom, pantry ଓ ଲାଉଞ୍ଜ ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ 5 ଦିନ ପର୍ଯ୍ୟନ୍ତ କୋଚ୍ ବାହାରକୁ ନ ବାହାରି ମଧ୍ୟ ସବୁକିଛି ସୁବିଧା ପାଇପାରିବେ। ଅପଡେଟ୍ ନମ୍ବର 6, ଫେସବୁକ୍ ଆରମ୍ଭ କରିବ ନିଜର ସେବା, ଜାଣନ୍ତୁ କେବେଠୁ। ପୃଥିବୀର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ଫେସବୁକ୍ ନିଜର ଏକ ସମାଚାର ସେବା ଆଗକୁ ଆରମ୍ଭ କରିବ ବୋଲି ଯୋଜନା କରୁଛି। ଏଥିପାଇଁ ଫେସବୁକ୍ କିଛି ଭଲ ସମ୍ବାଦ ଯୋଗାଣକାରୀ ସଂସ୍ଥା ସହ ମଧ୍ୟ ସମ୍ପର୍କ ସ୍ଥାପନ କରିଛି। ଏହି ସେବା ପାଇଁ ଫେସବୁକ୍ ଆଉ ଏକ ନୂଆ ଅପସନ୍ ଯୋଗାଇ ଦେବ। ଅବଶ୍ୟ ଏହି ସେବା ପ୍ରଥମ ଅବସ୍ଥାରେ ଆମେରିକାରେ ବସବାସ କରୁଥିବା 2 ଲକ୍ଷ ଉପଭୋକ୍ତାମାନଙ୍କୁ ହିଁ ଯୋଗାଇ ଦିଆଯିବ। ସୂଚନା ଅନୁଯାୟୀ, ଏହି ସେବାକୁ ପ୍ରଥମେ ଚାରୋଟି ପ୍ରକାଶନରେ ଆରମ୍ଭ କରାଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ, ଫେସବୁକ୍ ତରଫରୁ ନିଜ ନ୍ୟୁଜ୍ ସେବାର ଆରମ୍ଭ the New York Times, the Los Angeles Times, Bloomberg Media, US Today ପରି ୱେବସାଇଟ୍ମାନଙ୍କୁ ଲାଇସେନ୍ସ ଫିସ୍ ଦିଆଯାଇଛି। ଏହାସହ କମ୍ପାନୀ ଆଉ ଅଧିକ 200 ସାଇଟ୍ ସଂଯୋଗ କରିବାକୁ ଯୋଜନା କରୁଛି।